ବାପାକୁ ହତ୍ୟା କରି ପୋଲିସ ଥାନାରୁ ଚମ୍ପଟ ମାରିଥିବା ହତ୍ୟାକାରୀ ଗିରଫ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ ଓଡ଼ିଆର ବ୍ରେକିଂ ଖବର। ବାରିଆ ଥାନା ପୁଡ଼ାସିମିଳା ଗ୍ରାମରେ ଗତକାଲି ସୁନୀଲ ନାୟକ ବାହାଘର ଖର୍ଚ୍ଚକୁ ନେଇ ଝଗଡ଼ା ହେବାରୁ ନିଜ ବାପା କୁଶ ନାୟକକୁ କୋଦାଳରେ ହାଣି ହତ୍ୟା କରିଥିଲା। ପୋଲିସ ମୃତଦେହକୁ ଜବତ କରିବା ସହିତ ଅଭିଯୁକ୍ତ ସୁନୀଲକୁ ଗିରଫ କରିଥିଲା। ତେବେ ରାତିରେ ସୁନୀଲକୁ ମେଡିକାଲ ଟେଷ୍ଟ ପାଇଁ ପୋଲିସ ନେଉଥିବା ବେଳେ ଅଭିଯୁକ୍ତ ଅନ୍ଧାର ସୁଯୋଗ ନେଇ ଫେରାର ହୋଇଯାଇଥିଲା। ଅଭିଯୁକ୍ତ ସୁନୀଲ ଚଉଠି ଦିନ ନିଜ ବାପାକୁ ହତ୍ୟା କରି ଚର୍ଚ୍ଚିତ ହୋଇଥିଲା। ତେବେ ପୋଲିସ ଆଜି ସକାଳୁ ଅଭିଯୁକ୍ତକୁ ଗୋଡ଼ିପୋଖରୀ ଗାଁରୁ ଏକ ପାଇଖାନା ଘରେ ଲୁଚିଥିବା ବେଳେ ତାକୁ ଗିରଫ କରିଥିଲା। Bureau report, KD news Odia.